Hello dear learners, in this video we are going to learn some structural sentences which helps you a lot in spoken English. So must watch the video till the end. So let's begin. ଯେମିତିକି ସ୍କ୍ରିନ୍ ଉପରେ ଦୁଇଟା ସେଣ୍ଟେନ୍ସେସ୍ ଆପଣ ଦେଖିପାରୁଥିବେ କି ସେ ଘରୁ ବାହାରୁ ହିଁ ଥିଲା, ବର୍ଷା ଆରମ୍ଭ ହେଇଗଲା। ନହେଲେ ଏଠି ଆପଣ କହିପାରିବେ କି ମୁଁ ଘରୁ ବାହାରୁ ହିଁ ଥିଲି, ବର୍ଷା ଆରମ୍ଭ ହେଇଗଲା। ସେମିତି କହିବା କି ମୁଁ ଏବେ ଟିକେ ଶୋଇ ହିଁ ଥିଲି, ଫୋନ୍ ବାଜିଲା। How to translate these sentences in English? Let's know. ଯେମିତିକି ଏଠି ଅଛି କି ବାହାରୁ ହିଁ ଥିଲା, ସେମିତି କହିବା କି ଶୋଇ ହିଁ ଥିଲି। ତାହେଲେ ଏମିତି ଟାଇପ୍ସ ଅଫ ସେଣ୍ଟେନ୍ସେସ୍ ଥିଲେ ଆମେ କେମିତି ଟ୍ରାନ୍ସଲେଟ୍ କରିବା? ସୋ ଏଇ ଗୋଟେ ସେଣ୍ଟେନ୍ସରେ ଆମର ଦୁଇଟା ସେଣ୍ଟେନ୍ସ ରହିଛି। ଯେମିତିକି କହିବା କି ଲିଙ୍କ ହେଇ ରହିଛି କି ସେ ଘରୁ ବାହାରୁ ହିଁ ଥିଲା, ବର୍ଷା ଆରମ୍ଭ ହେଇଗଲା। ତ ଏଠି ଆମେ when use କରିବା। ଓକେ, ଗୋଟେ ଆଜ କଞ୍ଜକ୍ସନ when use କରିବା, ତା ସହିତ ଗୋଟେ ୱାର୍ଡ ୟୁଜ୍ କରିବା କି ସ୍କେର୍ସଲି। ଆଣ୍ଡ ସେଣ୍ଟେନ୍ସ ଆମର କଣ ହେଇଯିବ କି ସେ ଘରୁ ବାହାରୁ ହିଁ ଥିଲା, ବର୍ଷା ଆରମ୍ଭ ହେଇଗଲା। ତ ଏଠି ଆମର ସେଣ୍ଟେନ୍ସଟା ଆମର କୋଉଥିରେ ଅଛି ନା କୋଉ ଟେନ୍ସରେ ଆମେ ଟ୍ରାନ୍ସଲେଟ୍ କରିବା ନା ପାଷ୍ଟ ପରଫେକ୍ଟ ଟେନ୍ସ। ତ ଏଠି ଆମେ had plus V3 use କରିବା। ଯେମିତି କହିବା କି he had scarcely left. Leave ର ଥର୍ଡ ଫର୍ମ ୟୁଜ୍ ହେଲା ଲେଫ୍ଟ, କାହିଁକି ନା ହ୍ୟାଡ୍ ୟୁଜ୍ ହେଲା। He had scarcely left the house when it started raining. So structure ଦେଖନ୍ତୁ କି ଷ୍ଟ୍ରକ୍ଚର ଆମର କଣ ଅଛି ନା ଷ୍ଟାର୍ଟିଂରେ ଆମର ସବଜେକ୍ଟ ରହିବ, ସବଜେକ୍ଟ ପରେ ହ୍ୟାଡ୍ ରହିବ। ଓକେ, ତାପରେ ଆପଣ ସ୍କେର୍ସଲି ୟୁଜ୍ କରିପାରିବେ, ନହେଲେ ଆପଣ ଚାହିଁଲେ ହାର୍ଡଲି ୟୁଜ୍ କରିପାରିବେ, ନହେଲେ ଆପଣ ବେରଲି ୟୁଜ୍ କରିପାରିବେ। ତ ଏଇ ତିନିଟା ୱାର୍ଡସ୍ ମଧ୍ୟ ଆପଣ ଯେକୌଣସି ଗୋଟେ ୟୁଜ୍ କରିପାରିବେ। ତାପରେ ଆମର ଯେହେତୁ ହ୍ୟାଡ୍ ରହୁଛି ହେଲ୍ପିଂ ଭର୍ବ, ତ ତା ସହିତ ଆମେ ମେନ୍ ଭର୍ବର ଥର୍ଡ ଫର୍ମ ୟୁଜ୍ କଲେ V3। ତାପରେ ଆମର ଅବଜେକ୍ଟ ରହିବ ଆଣ୍ଡ ଅବଜେକ୍ଟ ପରେ ଆମେ when use କରିପାରିବା, ନହେଲେ ବିଫୋର ୟୁଜ୍ କରିପାରିବା। ଆଣ୍ଡ ଦେନ୍ ତାପରେ ଆମର ଯୋଉ ସେଣ୍ଟେନ୍ସ ଆସିବ ପାଷ୍ଟ ଟେନ୍ସରେ ଆସିବ, ଯେମିତିକି it started raining. Started past ଟେନ୍ସରେ ରହିଲା, ଯୋଉଟା କି ଆମେ ଷ୍ଟାର୍ଟର ସେକେଣ୍ଡ ଫର୍ମ ବା ପାଷ୍ଟ ଫର୍ମ ୟୁଜ୍ କଲେ ଷ୍ଟାର୍ଟେଡ୍। ବଟ୍ ଯଦି ବି ଆପଣଙ୍କୁ ଷ୍ଟ୍ରକ୍ଚର ବହୁତ ଲଙ୍ଗ ଲାଗୁଥିବ, ବଟ୍ ଷ୍ଟ୍ରକ୍ଚର ସେତେ ଲଙ୍ଗ ନୁହେଁ। ବଟ୍ ଯଦି ଆପଣ ଟ୍ରାନ୍ସଲେଟ୍ କରିବା ଶିଖିଯିବେ, ଯଦି ଆପଣ ବୁଝି ଯାଉଛନ୍ତି, ତାହେଲେ ଆପଣ ଇଜିଲି ଟ୍ରାନ୍ସଲେଟ୍ କରିପାରିବେ। କାହିଁକି ନା ଏଠି ତିନିଟା ୱାର୍ଡସ୍ ମେନସନ୍ ଅଛି, ଆପଣଙ୍କୁ ଯେକୌଣସି ଗୋଟେ ୱାର୍ଡ ୟୁଜ୍ କରିବାର ଅଛି। ଓକେ, ସେମିତି ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା କି ମୁଁ ଏବେ ଟିକେ ଶୋଇ ହିଁ ଥିଲି କି ମୋ ଫୋନ୍ ବାଜିଲା। ମୁଁ ଟିକେ ଏବେ ଶୋଇ ହିଁ ଥିଲି କି ଫୋନ୍ ବାଜିଲା ବା କି ମୋ ଫୋନ୍ ବାଜିଲା। I have scarcely slept when the phone rang. ତ ସେଣ୍ଟେନ୍ସ କେତେ ସର୍ଟ ଅଛି। ତ ଆପଣ ଯଦି ଷ୍ଟ୍ରକ୍ଚର ଖାଲି ମନେ ରଖିଦେବେ କି ସବଜେକ୍ଟ ପରେ ହ୍ୟାଡ୍ ଆସିବ, ହ୍ୟାଡ୍ ପରେ ଏଇ ତିନିଟା ୱାର୍ଡସ୍ ମଧ୍ୟ ଆମେ ଗୋଟେ ୱାର୍ଡ ୟୁଜ୍ କରିବା ଆଣ୍ଡ ତାପରେ ଆମର ଭର୍ବର ଥର୍ଡ ଫର୍ମ ଆସିବ। ସୋ ଏଇ ସେଣ୍ଟେନ୍ସରେ ଆମର ଅବଜେକ୍ଟ ନାହିଁ, ସେଥିଲାଗି ଆମେ ଭର୍ବର ଥର୍ଡ ଫର୍ମ ପରେ ଅବଜେକ୍ଟ ଆସିନି, ଆମେ ଡାଇରେକ୍ଟ when use କଲେ। I have scarcely slept when the phone rang. When the phone rang, ଯୋଉଟାକି ଆମର ପାଷ୍ଟ ଟେନ୍ସରେ ରହିଲା, ରିଙ୍ଗର ରାଙ୍ଗ ଆମେ ୟୁଜ୍ କଲେ। Okay, next type of structure ଆମେ ଦେଖିବା କି ମୋ ପାଖରେ ତୁମଠାରୁ ଅଧିକ ଡ୍ରେସ୍ ଅଛି, ସେ ତା ଭାଇଠାରୁ ଅଧିକ ମିଛ କୁହେ। ତ ଠାରୁ ଅଧିକ, ଏଇ ସେନ୍ସରେ ଆମେ କଣ ୟୁଜ୍ କରିବା ନା ମୋର ଦ୍ୟାନ୍। ମୋର ଦ୍ୟାନ୍ ଆମେ ୟୁଜ୍ କରିବା, ଠାରୁ ଅଧିକ ବା ରୁ ଅଧିକ, ମୋର ଦ୍ୟାନ୍। ଓକେ, ଯେମିତି କହିବା କି ମୋ ପାଖରେ ତୁମଠାରୁ ଅଧିକ ଡ୍ରେସ୍ ଅଛି। ମୋ ପାଖରେ ଅଛି, I have ଅଧିକ dress, more dresses. I have more dresses than yours. ତ ଏଠି ଆମେ ମୋର ଦ୍ୟାନ୍ ୟୁଜ୍ କଲେ ଆଣ୍ଡ ମୋର ଦ୍ୟାନ୍ ଆମର ସାଙ୍ଗ ହେଇକି କେବେ ବି ଟୁଗେଦର ଆସିବନି, ସବୁବେଳେ ମୋର ଆସିବ, ତାପରେ ଅବଜେକ୍ଟ ଆସିବ, ତାପରେ ଦ୍ୟାନ୍ ଆସୁଛି। ଯେମିତିକି ଡ୍ରେସ୍ ଆସୁଛି, I have more dresses than yours. Okay, means separately ଆସିବ more than. I have more dresses than yours. ସେମିତି ସେ ତା ଭାଇଠାରୁ ଅଧିକ ମିଛ କୁହେ। This sentence is for you, give it a try. Okay, next ଗୋଟେ ଏକ୍ସାମ୍ପଲ ଦେଖିବା କି ଏ ମେଡିସିନ ସେ ମେଡିସିନ ଠୁ ଅଧିକ ଦାମୀ ଅଟେ। ତ ଠୁ ଅଧିକ ବା ସେ ମେଡିସିନ ଠାରୁ ଅଧିକ ଦାମୀ ଅଟେ। ତ ଆମେ କହିବା କି this medicine is more expensive than that medicine. More than ଆସିଲା। This medicine is more expensive than that medicine. So ଏମିତି ଟାଇପ୍ସ ଅଫ ସେଣ୍ଟେନ୍ସେସ୍ ଯଦି ଆପଣ ଟ୍ରାନ୍ସଲେଟ୍ କରିବା ଶିଖିଯିବେ, ତାହେଲେ ଆପଣଙ୍କୁ ଇଂଲିଶ କହିବାରେ ଆପଣ କେବେ ଫମ୍ବଲ କରିବେନି। ଓକେ, ଆପଣ ଫ୍ଲଲେସଲି ଇଂଲିଶ କହିପାରିବେ। ସେମିତି ଆଉ ଗୋଟେ ସେଣ୍ଟେନ୍ସ ଦେଖିବା କି ଯେତିକି ତୁମେ ଭାବୁଛ ତାଠାରୁ ଆହୁରି ଅଧିକ ଟଙ୍କା ତା ପାଖରେ ଅଛି। ତ ତାଠାରୁ ବା ଠାରୁ ଅଧିକ ଆସିଗଲା। ତ ଯେତିକି ତୁମେ ଭାବୁଛ ତାଠାରୁ ଆହୁରି ଅଧିକ ଟଙ୍କା ତା ପାଖରେ ଅଛି। ତ ତା ପାଖରେ ଅଛି ଆମେ ଟ୍ରାନ୍ସଲେଟ୍ କରିବା କି ହି ହାଜ୍। ତା ପାଖରେ ଅଛି ହି ହାଜ୍, ଅଧିକ ଟଙ୍କା ମୋର ମନି। ଯେତିକି ତୁମେ ଭାବୁଛ than you think. He has more money than you think. ତା ପାଖରେ ଅଧିକ ଟଙ୍କା ଅଛି ଯେତିକି ତୁମେ ଭାବୁଛ। ଓକେ, ସେମିତି ଆଉ ଗୋଟେ ସେଣ୍ଟେନ୍ସ ଦେଖିବା କି ସେ ମୋ ଭାବନାଠୁ ଆହୁରି ଅଧିକ ଚାଲାକ ଥିଲା। କହିବାର ଅର୍ଥ କି ମୁଁ ଯେତିକି ଭାବୁଥିଲି ତାଠାରୁ ସେ ଆହୁରି ଅଧିକ ଚାଲାକ ଥିଲା। ଏଇ ସେନ୍ସରେ ଆମେ କହୁଛେ କି ମୁଁ ଯେତିକି ଭାବୁଥିଲି ତାଠାରୁ ସେ ଆହୁରି ଅଧିକ ଚାଲାକ ଥିଲା। ଥିଲା ପାଷ୍ଟ ଟେନ୍ସ ଆସିଗଲା।
ତ ସେଥିଲାଗି ଆମେ କଣ ୟୁଜ୍ କରିବା? ଥିଲା, ଅଧିକ ଚାଲାକ ଥିଲା ବା ସେ ଚାଲାକ ଥିଲା। She was more intelligent. ସେ ଅଧିକ ଚାଲାକ ଥିଲା or he was more intelligent than I thought. Means ଯେତିକି ମୁଁ ଭାବୁଥିଲି ତାଠାରୁ ସେ ଅଧିକ ଚାଲାକ ଥିଲା। She was more intelligent than I thought. Think ର ପାଷ୍ଟ ଫର୍ମ ୟୁଜ୍ ହେଲା ଥଟ୍, କାହିଁକି ନା ଯେହେତୁ ଆମର ସେଣ୍ଟେନ୍ସ ପାଷ୍ଟରେ ଅଛି। Or he was more intelligent than I thought. ତ more than ଆସିଲା କାହିଁକି ନା ଠାରୁ ଅଧିକ ବା ରୁ ଅଧିକ, ଆହୁରି ଅଧିକ ଥିଲେ ବି ସେଠି ଆମେ more than ହିଁ ୟୁଜ୍ କରିବା। ଓକେ, ନେକ୍ସଟ ଆଉ ଗୋଟେ ଟାଇପ୍ ଅଫ୍ ଷ୍ଟ୍ରକ୍ଚର ଦେଖନ୍ତୁ କି ତୁମେ ଯେତେ ଅଧିକ ଅଭ୍ୟାସ କରିବ ସେତେ ଅଧିକ ଶିଖିବ। ଯେମିତି ଆମେ କହିପାରିବା କି ତୁମେ ଯେତେ ଅଧିକ ଇଂରାଜୀ ଅଭ୍ୟାସ କରିବ ସେତେ ଅଧିକ ଇଂରାଜୀ ଶିଖିବ। ତ ଯେତେ ସେତେ, ଯେତେ ସେତେ, ସେଥିଲାଗି ଆମେ ଗୋଟେ ଫ୍ରେଜ ୟୁଜ୍ କରିବା କି ଦ ମୋର୍, ଦ ମୋର୍। ଯେମିତି କହିବା କି ତୁମେ ଯେତେ ଅଧିକ ଅଭ୍ୟାସ କରିବ, simply we say the more you practice. ତୁମେ ଯେତେ ଅଧିକ ଅଭ୍ୟାସ କରିବ, the more you practice, ସେତେ ଅଧିକ ଶିଖିବ, the more you learn. The more you practice, the more you learn. ଯେମିତି କହିବା କି the more you practice English, the more you learn English. Okay, ସେମିତି ଆଉ ଗୋଟେ ସେଣ୍ଟେନ୍ସ ଅଛି କି ସେ ଯେତେ ଅଧିକ ମିଛ କହିବ ସେତେ ଅଧିକ ଜୀବନରେ ହଇରାଣ ହେବ। And this sentence is for you. Try to translate it and write the answer in the comment box. Okay, clear?